ସାଙ୍ଗମାନେ, ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିଥିବ, ଦୁନିଆରେ କେବେ ବି ତମେ ସମସ୍ତଙ୍କ ପାଇଁ ଭଲ ହେଇପାରିବ ନାହିଁ। କେବଳ ସେଇମାନେ ତମକୁ ଭଲ କହିବେ ଯେତେବେଳେ ତମେ ତାଙ୍କୁ ହେଲ୍ପ କରିଥିବ, ତାଙ୍କ ଦରକାର ଟାଇମ୍ରେ ତମେ ତାଙ୍କର ଦରକାରରେ ଆସିଥିବ, କି ଯେତେବେଳେ ତମେ ତାଙ୍କ ସହିତ ଭଲ ଥିବ, କେବଳ ସେଇମାନେ ହିଁ ତମକୁ ଭଲ କହିବେ। ବାକି ସମସ୍ତେ ଦୁନିଆରେ ତମକୁ ଖରାପ କହିବେ। ଏଇଟାକୁ ବୁଝେଇବା ପାଇଁ ମୁଁ ତମମାନଙ୍କୁ ଗୋଟେ ଷ୍ଟୋରି କହୁଛି, ଶୁଣ। ଗୋଟେ ଗରିବ ପିଲାଟେ ଗାଁରୁ, ସେ ବହୁତ ଭଲ ପଢ଼ୁଥିଲା ଆଉ ସେ ଆସିଥିଲା ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରିବା ପାଇଁ ଭୁବନେଶ୍ୱର। ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଥିଲା। ଆଉ ତମେମାନେ ବି ଜାଣିଛ ଭୁବନେଶ୍ୱରରେ କେତେ ରେଟ୍ ଖାଇବା ପିଇବା। ତ ଯେହେତୁ ଗରିବ ପିଲାଟା ଥିଲା, ତା ପାଖରେ ସେତେ ସମ୍ବଳ ନଥିଲା। ସବୁ ସାଙ୍ଗମାନଙ୍କଠୁ ବି କିଛିଟା ପଇସା ଆଣିକିରି ସେ ଧାର କରଜ କରିଥିଲା ଆଉ ସାଙ୍ଗମାନଙ୍କୁ ଫେରେଇ ବି ପାରୁନଥିଲା। ଏହି ସମୟରେ ଗୋଟେ ବହୁତ ଖୁସି ଖବର ତାକୁ ମିଳିଲା କି ପୁରୀରେ ତାକୁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି। ସେ ବହୁତ ଖୁସି ହେଇଗଲା। ପ୍ରଥମେ ଦେଖିଲା କି ପୁରୀରେ କାଲି ମୋର ଇଣ୍ଟରଭ୍ୟୁ ଅଛି। ସେ ଦେଖିକି ବହୁତ ଖୁସି ହେଇଗଲା। ଖୁସି ହେଇକିରି ସେ ଭାବିଲା କି କାଲି ମୁଁ ସକାଳୁ ସକାଳୁ ଯାଇକି ପୁରୀରେ ପହଞ୍ଚିଯିବି। କିନ୍ତୁ ତା ପାଖରେ ଟଙ୍କାଟେ ବି ପଇସା ନଥିଲା ପୁରୀ ଯିବା ପାଇଁ, କାରଣ ଭୁବନେଶ୍ୱରରୁ ପୁରୀ 60-80 କିଲୋମିଟର ଡିଷ୍ଟାନ୍ସ। ସେ କେମିତି ଯିବ? ତା ପାଖରେ ଟଙ୍କାଟେ ବି ପଇସା ନଥିଲା। ପଇସା ପାଇଁ ତା ଘରକୁ ବି ଫୋନ୍ କରିପାରିଲାନି, କାହିଁକି ନା ଘରେ ତାର ଯେଉଁ ପରିସ୍ଥିତି ସେ ନିଜେ ଜାଣିଥିଲା, ଘରେ କୌଣସି ବି ପଇସା ମିଳିବନି। ସେ ତାର ସାଙ୍ଗମାନଙ୍କୁ ଫୋନ୍ କଲା, କିନ୍ତୁ ସାଙ୍ଗମାନଙ୍କଠୁ ଯେହେତୁ ଧାର କରଜ ଆଣିକି ତାଙ୍କୁ ପଇସା ରିଟର୍ଣ୍ଣ କରିନଥିଲା, କୌଣସି ବି ସାଙ୍ଗ ତାକୁ ଦେଲେନି। ତାପରେ ସେ ଭାବିଲା କୌଣସି ଜାଗାରେ ମୁଁ ଲିଫ୍ଟ ନେଇକି ପଳେଇବି, XYZ କେମିତି ପ୍ରକାର ମୁଁ ପଳେଇବି। ସକାଳୁ ସକାଳୁ ଠିକ୍ଠାକ୍ କପଡ଼ା ପିନ୍ଧିକିରି ସେ ବାହାରିଗଲା ଯିବା ପାଇଁ ପୁରୀ ଇଣ୍ଟରଭ୍ୟୁ ଦେବା ପାଇଁ। ତାର ସବୁ ଡକୁମେଣ୍ଟ ଧରିକି ବାହାରିଗଲା, କିନ୍ତୁ କୌଣସି ବି ଚିହ୍ନା ଲୋକ ମିଳିଲେନି ନା କୌଣସି ବି ଲୋକ ତାକୁ ଲିଫ୍ଟ ଦେଲେ ପୁରୀ ପର୍ଯ୍ୟନ୍ତ। କାନ୍ଦି କାନ୍ଦି ସେ କ'ଣ କଲା, ଗୋଟେ ମନ୍ଦିର ପାଖକୁ ପଳେଇଲା। ମନ୍ଦିର ଭିତରେ ଯାଇକି ବହୁତ ଜୋରେ କାନ୍ଦିଲା ଆଉ ଭଗବାନଙ୍କୁ କହିଲା, ଭଗବାନ, କାହିଁକି ତମେ ମୋତେ ଗରିବ ଜନ୍ମ କଲ? ତମେ କାହିଁକି ମୋତେ ହେଲ୍ପ କରୁନ? ମୁଁ ତ ତମକୁ ସବୁବେଳେ ମାନୁଛି। ସେ ଏତେ ଜୋରେ କାନ୍ଦୁଥିଲା, ଗୋଟେ ଭିକାରୀ ତା ପାଖକୁ ଆସିଲା ଆଉ ତାକୁ ପଚାରିଲା, ପୁଅ, କ'ଣ ହେଇଛି, କାହିଁ କାନ୍ଦୁଛୁ? ସେତେବେଳେ ସେ କହିଲା, ନାଇଁ, କିଛି ନାହିଁ। ତ ଭିକାରୀ ଜଣ କହିଲା, ଆରେ କହ, ମୁଁ ତୋତେ ହେଲ୍ପ କରିପାରିବି, କହ କ'ଣ ହେଇଛି ତୋର? ସେତେବେଳେ ସେ ପିଲାଟି କହିଲା, ଆରେ ତମେ ତ ନିଜେ ପଇସା ଅନ୍ୟଠୁ ମାଗିକି ଚଳୁଛ, ତମେ ମୋତେ କ'ଣ ହେଲ୍ପ କରିବ? ସେତେବେଳେ ଭିକାରୀ ଜଣ କହିଲା, ଦେଖ, ମୁଁ ମାଗୁଛି ବୋଲି ଲୋକମାନେ ମୋତେ ପଇସା ଦେଉନାହାନ୍ତି। ଯେହେତୁ ଲୋକମାନେ ଏଠିକି ଆସୁଛନ୍ତି ପୁଣ୍ୟ କମାଇବା ପାଇଁ, ସେଥିପାଇଁ ସେମାନେ ମୋତେ ପଇସା ଦେଉଛନ୍ତି। ଆଉ ମୋର ବି କ'ଣ ଅଛି? ମୁଁ ତ ଦିନକୁ ବାସ୍ 2 ଗୁଣ୍ଡା ଖାଇବି ଆଉ ଯାହା ବି ମେଡ଼ିସିନ ପତ୍ର ମୋର ଲାଗିବ, ବାସ୍ ସେତିକି। ତାପରେ ମୋର ଯାହା ବି ପଇସା ବଳେ ମୁଁ ତାକୁ ଏଇ ମନ୍ଦିର ହୁଣ୍ଡିରେ ଗଳେଇ ଦିଏ। ତ ଯଦି ତୋର କ'ଣ ଦରକାର ଅଛି କହ, ମୁଁ ତୋତେ ଦେବି। ସେତେବେଳେ ସେଇଠୁ ସେ ପିଲାଟା ସବୁ କଥା କହିଲା ଭିକାରୀକି ଖୋଲିକି କି ମୋର ଏମିତି ଇଣ୍ଟରଭ୍ୟୁ ଅଛି, ମୋତେ ଯିବାର ଅଛି, ମୋ ପାଖରେ ପଇସା ନାହିଁ। ତ ଭିକାରୀ ଜଣକ ତାକୁ ପଇସା ଦେଲା। ଯେତେବେଳେ ପଇସା ଦେଲା, ସେ ତାକୁ ନେଇକରି ପୁରୀ ଗଲା, ଇଣ୍ଟରଭ୍ୟୁ ଦେଲା ଆଉ ଇଣ୍ଟରଭ୍ୟୁରେ ସେ ପାସ୍ କରିକି ଜବ୍ ବି କଲା, ବହୁତ ଭଲ ପ୍ୟାକେଜରେ ଜବ୍ କଲା। ସେ ଯେତେବେଳେ ସେଠୁ ଫେରିକି ଆସୁଥିଲା, ସେ ଭାବୁଥିଲା କି ମୁଁ ଏବେ ଯିବି, ସେ ଭିକାରୀ ଲୋକଟା ମୋତେ ଯିଏ ହେଲ୍ପ କରିଥିଲା ମୁଁ ତାକୁ ବହୁତ ସାରା ଧନ୍ୟବାଦ ଦେବି, ଆଉ ମୁଁ ଯେତେବେଳେ ଜବ୍ କରିବି ସେତେବେଳେ ମୁଁ ତା ପାଇଁ ଗୋଟେ ଘର ତିଆରି କରିବି, ତା ପାଇଁ କିଛି ଗୋଟେ କରିବି, ତାକି ତାକୁ ଆଉ ଭିକ ମାଗିବାକୁ ପଡ଼ିବନି। ସେ ସେତେବେଳେ ଆସିଲା ବେଳକୁ, ଆସିକି ଯେତେବେଳେ ସେ ମନ୍ଦିର ପାଖକୁ ଗଲା, ବହୁତ ସାରା ଭିଡ଼ ଲାଗିଥିଲା, ଲୋକମାନେ ବହୁତ ଭିଡ଼ ଜମେଇଥିଲେ। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଆଉ ଯେତେବେଳେ ଭିଡ଼ ଭାଙ୍ଗିକିରି ସେ ଭିତରକୁ ଗଲା, ଦେଖିଲା ସେ ଭିକାରୀ ଜଣକ ମରିଯାଇଛି। ସେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲା, ମନ ଭିତରେ ବହୁତ ଦୁଃଖ ପ୍ରକାଶ କରିକିରି ସେ ଜଣଙ୍କୁ ପଚାରିଲା, କ'ଣ ହେଇଥିଲା, କେମିତି ମରିଗଲେ? ଜଣେ କହିଲା, ସେ ମେଡ଼ିସିନ ସବୁବେଳେ ଖାଏ ଆଉ ଆଜି ବୋଧେ ତା ପାଖରେ ପଇସା ନଥିଲା, ସେ ମେଡ଼ିସିନ ଖାଇନି, ସେଥିପାଇଁ ସେ ମରିଯାଇଛି। ଏ କଥା ଶୁଣିକି ତାକୁ ବହୁତ କଷ୍ଟ ଲାଗିଲା। ସେ ଭଗବାନଙ୍କୁ କହିଲା, ଭଗବାନ, ଜଣେ ମଣିଷ ତା ଜୀବନକୁ ବାଜି ଲଗେଇଦେଲା ମୋତେ ହେଲ୍ପ କରିବା ପାଇଁ, ସେ କେତେ ଭଲ ମଣିଷଟା ହେଇଥିବ। ଏତିକି ସମୟରେ ପଛପଟୁ ବି ଗୋଟେ ଲୋକଟେ କହିଲା କି ଭଲ ହେଇଛି ମରିଯାଇଛି, ଭିକାରୀଟା କ'ଣ କରୁଥିଲା ଏଠି ଆସି ଭିକ ମାଗୁଥିଲା, ବହୁତ କଷ୍ଟରେ ବସୁଥିଲା, ଏଠି ଭିକ ମାଗୁଥିଲା, ଈଶ୍ୱର ତାକୁ ମୁକ୍ତି ଦେଇଦେଲେ। ଏଠି ଗୋଟେ ଜିନିଷ ନୋଟିସ୍ କର, ଯେତେବେଳେ ଭିକାରୀଟା ମରିଗଲା ସେତେବେଳେ ଗୋଟେ ମଣିଷଟେ ତା ପାଇଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ଆଉ ଜଣେ ଲୋକଟେ ଖୁସି ହେଉଛି କି ଭଲ ହେଲା ମରିଗଲା ସେ ମଣିଷଟା। ତ ଦୁନିଆରେ ଗୋଟେ ଜିନିଷ ମନେ ରଖିଥାଅ କି କୌଣସି ବି ମଣିଷ ତୁମକୁ ଭଲ କହିବେନି ଯେ ପର୍ଯ୍ୟନ୍ତ ତମେ ତା ଦରକାରରେ ଆସିନ। ଭାବୁଛି ଏ ଗଳ୍ପରୁ ତମେ ଏଇଟା ଶିଖିପାରିଥିବ। ଜୟ ଜଗନ୍ନାଥ।